Hey friends, good morning. Welcome back to my channel. Friends, ଆଜି ହେଲା ମଣ୍ଡେ। ମଣ୍ଡେ ସକାଳୁ ସକାଳୁ ମୁଁ ଏବେ ମର୍ଣ୍ଣିଂ ୱାକ୍ ଆସିଥିଲି, ଏବେ ଘରକୁ ଫେରୁଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମୁଁ ମାସ୍କ ବି ୱେର୍ କରୁଛି। ୟେସ୍, ଏବେ ଯେମିତି କୋଭିଡ଼ ସ୍ପ୍ରେଡ଼ ହେଉଛି, ତ ବାହାରକୁ ଯେତେବେଳେ ବି ବାହାର ମାସ୍କ ୱେର୍ କରିବା ପାଇଁ ପଡ଼ୁଛି। ଏମିତିରେ ବି ଆମର ଏଠି ଦୁଇ ଚାରିଟା କେସ୍ ବାହାରିଲାଣି, ତ ଆମେ ବି ଟିକେ ବହୁତ ଷ୍ଟ୍ରିକ୍ଟଲି ସେଇଟା ଫଲୋ କରୁଛୁ। ଆଣ୍ଡ ଏଠି ବି ମେ ବି କିଛି ଚାନ୍ସେସ୍ ଅଛି ଏଟାକୁ କଣ୍ଟେନମେଣ୍ଟ ଜୋନ୍ ବନାଇବା ପାଇଁ 2 ଟୁ 3 ୱିକ୍ସ ଭିତରେ। ତ ମୁଁ ଏବେ 4:30 ବେଳୁ ଆସିଥିଲି ୱାକ୍ କରିବା ପାଇଁ। ଏବେ ତ ଟାଇମ୍ ହେଇଗଲାଣି, ମୁଁ ଘରକୁ ହିଁ ଯାଉଛି। ଘରକୁ ଗଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ଓକେ, ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ଜଷ୍ଟ ମୋର ୱାର୍କଆଉଟ୍ ସାରିଲି ଆଣ୍ଡ ବ୍ରସ୍ ଫ୍ରସ୍ ବି କରିକି ମୁଁ ଏବେ ଟିକେ ବସିଥିଲି ବ୍ରେକଫାଷ୍ଟ କରିବା ପାଇଁ। ବଟ୍ ମୁଁ ଏବେ ଭାବୁଛି କି ମୁଁ ଯେଉଁ ଆଲୋଭେରା ଗଛ ଲଗେଇଥିଲି, ସେଇଟା ଟିକେ ଦେଖି ଆସିବି। କେତେ ଦିନ ହେଲାଣି ମୁଁ ଦେଖିବି ନାହିଁ, କମ୍ ସେ କମ୍ 1 ଟୁ 2 ୱିକ୍ସ ହେଇଗଲାଣି। ତ ସେଥିରେ ଡେଲି ପାଣି ଫାଣି ଦେଉଛି। ଏବେ 3-4 ଦିନ ହେଲାଣି ଯେହେତୁ ବର୍ଷା ହେଉଥିଲା, ମୁଁ ଆଉ ଯାଇନି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆଲୋଭେରା ପ୍ଲାଣ୍ଟ ଗ୍ରୋଥ୍ କଲାଣି ଆଉ ତାକୁ ଟିକେ କ୍ଲିନ୍ ବି କରିଦେବା ଆଜି। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ଆସିକି ପହଞ୍ଚିଗଲିଣି ମୁଁ ଯେଉଁଠି ଆଲୋଭେରା ପ୍ଲାଣ୍ଟ ଲଗେଇଥିଲି। ଆକ୍ଚୁଆଲି 2 to 3-4 days ହେଇଗଲାଣି ବୋଧେ, ବର୍ଷା ହେଉଥିଲା, ସେଥିପାଇଁ ମୁଁ ପାଣି ଦେଇନଥିଲି। ଆଜି ଭାବୁଛି ୟାକୁ ଟିକେ କ୍ଲିନ୍ କରିକି ପାଣି ଫାଣି ଦେଇକି ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଲା ସେଇ ଆଲୋଭେରା ଗଛ ଯେଉଁଟା ମୁଁ ଲଗେଇଥିଲି। ଆକ୍ଚୁଆଲି ଏଇ ଏରିଆଟା ନା ପୁରା ଅସନା ହେଇକି ଥିଲା ଆଣ୍ଡ ଡ୍ରାଏ ବି ଥିଲା, କିଛି ୟୁଜ୍ ହେଉନଥିଲା। ତ ମୁଁ ଭାବିଲି କି ଏଇ ଏରିଆଟାକୁ ଟିକେ କ୍ଲିନ୍ କରିକି ଗଛ ଲଗାଇବା ପାଇଁ। ଏମିତି ତ ବଡ଼ ବଡ଼ ଗଛ ଏମିତି ମୁଁ କେବେ ଲଗେଇନି, ବଟ୍ ମୁଁ ଭାବିଲି ଯେହେତୁ ଆଲୋଭେରା ଗୋଟେ ଏୟାର ଫ୍ରେଶନର୍ ପ୍ଲାଣ୍ଟ ଅଛି, ତ ତାକୁ ଲଗେଇଲେ ହୋପ୍ ବେଟର୍ ହେବ। ଆକ୍ଚୁଆଲି ଛାତ ଉପରେ ଗୋଟେ ବଡ଼ ଜାଗାରେ ମେଞ୍ଚାଏ ହେବ ଆଲୋଭେରା ହେଇଛି, ଯେମିତି ଆପଣ ଦେଖିଥିବେ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ। ତ ସେଇ ଆଲୋଭେରାକୁ ମୁଁ ଆଣିକି ଏଠି ଡିଭାଇଡ଼ କରିଦେଲି। ତ ୟାକୁ ହେଇଗଲାଣି, ମୁଁ 1 ଟୁ 2 ୱିକ୍ସ ହେଇଗଲାଣି ୟାକୁ ଲଗେଇଛି। ତ ସେଇ ଭିତରେ ଦେଖନ୍ତୁ କେତେ ବଡ଼ ବଡ଼ ପ୍ଲାଣ୍ଟ ହେଇଗଲାଣି ଆଣ୍ଡ କେତେ ମସ୍ତ ଗ୍ରୀନ୍ ବି ଅଛି। ଆକ୍ଚୁଆଲି ୟାକୁ ମୁଁ ଡେଲି ପାଣି ଫାଣି ଦିଏ। ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଲାଣି, ସେବେଠୁ ଆସିକି ମୁଁ ରହିଛି ନା, ତ ମୁଁ ଭାବୁଛି କି ଏଇ ମୁଁ ରହିବା ଟାଇମ୍ରେ ଏସବୁ ଏରିଆରେ ଗଛ ଲଗେଇକି ଗ୍ରୀନ୍ କରିବା ପାଇଁ। ତ ଏବେ ମୁଁ ଭାବୁଛି ତାକୁ ଟିକେ ଟିକେ ସାଇଡ଼୍ରୁ ମାଟି ଫାଟି ଟିକେ ସାଇଜ୍ କରିକି ପାଣି ଦେବି। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଏବେ ଟିକେ କାମ କରିଦିଏ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ତ ମୋର ଆଲୋଭେରା ଗଛରେ ପାଣି ଦେବା ଏବଂ ତାକୁ କ୍ଲିନ୍ କରିବା କାମ ସରିଯାଇଛି। ବଟ୍ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି କି ଆପଣମାନେ ଯେବେ ବି ଫ୍ରି ଟାଇମ୍ରେ ରହୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଟ୍ରାଏ କରନ୍ତୁ ଗଛ ଲଗାଇବା ପାଇଁ, because ଏବେ ଯେମିତି ଗ୍ଲୋବାଲ୍ ୱାର୍ମିଂ ଚାଲିଛି, ତ ଆମକୁ ଗଛ ଲଗାଇବା ନିହାତି ଜରୁରୀ ଅଛି। ତ ଏମିତି ନୁହେଁ କି ଆମେ ବାସ୍ ଗଛ ଲଗେଇଦେବା ତ ଛାଡ଼ିଦେବା, ସେ ଆପେ ଆପେ ହେଇଯିବ, ସେମିତି ନୁହେଁ। ତାର ପ୍ରପର୍ କେୟାର ନେବା ପାଇଁ ପଡ଼େ। ତ ମୁଁ ତ ବାସ୍ ଏବେ ଆଲୋଭେରା ପ୍ଲାଣ୍ଟ ଲଗେଇଛି, ଆଗକୁ ଆଗକୁ ଭାବୁଛି କିଛି ଭଲ ଭଲ ଗଛ ଲଗେଇବି। ଛୋଟ ହଉ କି ବଡ଼ ହଉ, ସବୁ ଗଛର ଇଫେକ୍ଟ ଅଛି ଏନଭାୟରମେଣ୍ଟ ପାଇଁ। ସୋ that ଆପଣ ବି ଟ୍ରାଏ କରନ୍ତୁ ଗଛ ଲଗାଇବା ପାଇଁ। ତ ଏବେ ତ ମୋର କାମ ସରିଯାଇଛି ଆଣ୍ଡ ମୁଁ ଯିବି ଏବେ ବ୍ରେକଫାଷ୍ଟ କରିବି। ତ ଚାଲନ୍ତୁ ମୋ ସହିତ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିଲି ବ୍ରେକଫାଷ୍ଟ କରିବି। ଦେଖନ୍ତୁ, ମୋ ମମା ଆଜି ବ୍ରେକଫାଷ୍ଟରେ ବନେଇଛି ଦହିବରା ଆଣ୍ଡ ଆଳୁଦମ। ଏଇଟା ତ ଆମ ଓଡ଼ିଆମାନଙ୍କର ବହୁତ ଫେଭରେଟ୍ ଦହିବରା ଆଳୁଦମ। ଏମିତି ତ କଟକରେ ଜାଣିଥିବେ ଫେମସ୍ ଅଛି, ବଟ୍ ସେଇଟା ବି ଟ୍ରାଏ କରିଛି। ବଟ୍ ମୋ ମମି ଆଜି ଯେଉଁଟା ବନେଇଛି, ମୋତେ ଲାଗୁଛି ବହୁତ ଟେଷ୍ଟି ହେଇଛି। ଦେଖିକି ତ ଲାଳ ବୋହିଲାଣି, ଖାଇବା ପାଇଁ ଇଚ୍ଛା ହେଲାଣି। ତ ମୁଁ ଫଟାଫଟ ଖାଇଦିଏ, ଦେନ୍ ଭିଡ଼ିଓ କଣ୍ଟିନ୍ୟୁ କରିବି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇକି ଲଞ୍ଚ କରିକି ଆସିଲି। ଆଉ ଏବେ ନ୍ୟୁଜ୍ରେ ଦେଉଥିଲା କି କ'ଣ ଷ୍ଟାର୍ଟ ହେଇଗଲାଣି ସାଇକ୍ଲୋନ୍ ୟସ୍ର ଇଫେକ୍ଟ।
ତ ଆପଣମାନେ ପ୍ଲିଜ୍ କେହି ବି ପ୍ୟାନିକ୍ ହୁଅନ୍ତୁନି। ଏମିତି ତ ଆମର କୋଷ୍ଟାଲ ବେଲ୍ଟ ଅଛି, ବହୁତ ସାରା ସାଇକ୍ଲୋନ୍ ଆସିଲାଣି, ଗଲାଣି, ଆମର ଟିକେ ବି ଏକ୍ସପିରିଏନ୍ସ ହେଇଗଲାଣି ତା ଉପରେ। ତ ଆପଣମାନେ ପ୍ଲିଜ୍ ୱରିଡ୍ ହେବାର ନାହିଁ, ମେଣ୍ଟାଲି ପ୍ରିପେୟାର ହେଇକି ଟିକେ ରୁହନ୍ତୁ। ଆଉ ଯାହା ବି କିଛି ଆମର ଖାଦ୍ୟ ଜିନିଷ ରଖିବା କଥା, ତାକୁ ମତଲବ ଷ୍ଟୋର୍ କରିକି ରଖନ୍ତୁ। ଆଉ ଏମିତି ତ ଲାଇଟ୍ ବାର ବାର କଟୁଛି, ସେଥିପାଇଁ ଆପଣମାନେ ଫୋନ୍ ହଉ କି ଲ୍ୟାପଟପ୍ ହଉ, ଯାହା ବି କିଛି, ତାକୁ ଫୁଲ୍ ଚାର୍ଜ କରିକି ରଖନ୍ତୁ। ମୁଁ ତ ଏମିତି କିଛି ଜାଣିନି, ଜଷ୍ଟ ନ୍ୟୁଜ୍ ଶୁଣିଲି ତ ମୋତେ ଲାଗିଲା କି ମୁଁ ବି ଟିକେ ମତଲବ ମୋ ଭିଉଅର୍ସ ମାନଙ୍କ ସହିତ ସେୟାର କରିଦିଏ, କେମିତି କ'ଣ ସେମାନେ ଥିବେ, ମତଲବ ସେଫଲି ଟିକେ ରୁହନ୍ତୁ। ଭଗବାନ କରନ୍ତୁ ଆପଣ ସମସ୍ତେ ସେଫଲି ରୁହନ୍ତୁ, ସେମିତି କିଛି ବି କ୍ଷୟକ୍ଷତି ନ ହଉ। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, କୋଭିଡ଼ ବାହାରେ ଅଛି, ତା ପାଇଁ ବି ଆମମାନଙ୍କୁ କେୟାର ହେବା ପାଇଁ ପଡ଼ିବ। ଏମିତି ନାହିଁ କି ସାଇକ୍ଲୋନ୍ ଆସୁଛି ଆଉ ଆମେ ପ୍ୟାନିକ୍ ହେଇଯିବା, ଏପଟ ସେପଟ ହେଇଯିବା, ନାହିଁ। ଘରେ ରୁହନ୍ତୁ, ଘରେ ଫ୍ୟାମିଲି ସହିତ ରୁହନ୍ତୁ, ବାହାରକୁ ଜମା ବି ବାହାରନ୍ତୁନି, ସେଫ୍ ରୁହନ୍ତୁ। ଆଉ ଏଠି ବି ନେଟୱାର୍କିଂ ପ୍ରୋବ୍ଲେମ୍ ହେଲାଣି, 2 ଡେଜ୍ ହେଲାଣି। ତ ମୁଁ ଭାବୁଛି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିକି ଏଡ଼ିଟ୍ କରିକି ତାକୁ ଇଭିନିଂ ସୁଦ୍ଧା ପକାଇଦେବି, ସୋ that ଆମେ ଦେଖାହେବା ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ତ ଯେବେ ଷ୍ଟାର୍ଟ ହେବ, ଯେମିତି ସାଇକ୍ଲୋନ୍ ପରେ ହିଁ ହେବ, because ଏବେ ତ ଲାଇଟ୍ ଫାଇଟ୍ ସବୁ କଟିବ, ନେଟୱାର୍କ ବି ପ୍ରୋବ୍ଲେମ୍ ରହିବ। ସୋ that ମୁଁ ଆପଣଙ୍କୁ କହୁଛି, ଆପଣ ପ୍ଲିଜ୍ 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 ଘରେ ରୁହନ୍ତୁ। Stay home, stay safe, stay healthy. ରହିଲି friends, bye bye, take care.